ଇଏ କ'ଣ ହେଇଗଲା? Sorry, I am sorry, I am really sorry, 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 please, please, sorry, please, please, sorry, sorry, I am sorry, I am sorry,
କିଛି ହେଇନି ଦିଆ, ଦିଆ କିଛି ହେଇନି, ଦିଆ କିଛି ବି ହେଇନି। It's okay ଦିଆ, କିଛି ବି ହେଇନି, ବାସ୍ ହାତ କଟି ଯାଇଛି, ଭଲ ହେଇଯିବ। ମୁଁ କହୁଛି ନା ଭଲ ହେଇଯିବ, କିଛି ହେଇନି।
sorry, I am sorry.
ଦିଆ ଶାନ୍ତ ହେଇଯାଅ, ଦିଆ ପ୍ଲିଜ ଶାନ୍ତ ହେଇଯାଅ। ଦିଆ, ଦିଆ, ମୁଁ ଏବେ ତମ ସିଚୁଏସନ୍ ବୁଝିପାରୁଛି। ଯଦି ମୋ ଭଉଣୀ ସହିତ ଏମିତି ହେଇଥାନ୍ତା ତାହେଲେ ହୁଏତ ମୁଁ ବି ମର୍ଡର କରିବାକୁ ଆଗେଇ ଆସିଥାନ୍ତି। ହେଲେ ଦିଆ, ମୁଁ ତମକୁ ହରେଇବାକୁ ଚାହୁଁନି, ମୁଁ ତମକୁ ହରେଇବାକୁ ଚାହୁଁନି ଦିଆ, ପ୍ଲିଜ ଶାନ୍ତ ହେଇଯାଅ।
ରିୟା, ତମେ କୁହକୁ କ'ଣ ଦଣ୍ଡ ମିଳିବା ଦରକାର? ତମେ ଯାହା କହିବ ସେୟା ହବ। ତମରି ବିଚାରରେ ଆଜି ବଦମାସକୁ ଦଣ୍ଡ ମିଳିବ। କୁହ ରିୟା।
ସିଦ୍, ତୁ ଇଏ କ'ଣ କହୁଛୁ? ଆରେ ଆମକୁ ତ ପୋଲିସ ଡାକିବାକୁ ପଡ଼ିବ।
ଡ୍ୟାଡ୍, ଯଦି ମାଙ୍କ ସାଥିରେ ଏମିତି ହେଇଥାନ୍ତା ତାହେଲେ ତମେ କ'ଣ ପୋଲିସ ଡାକିଥାନ୍ତ? ଏବେ ମୁଁ ରିୟାଙ୍କ ସ୍ୱାମୀ, ଆଉ ପତି ଧର୍ମ ହେଉଛି ପତ୍ନୀଙ୍କ ସାଥିରେ ଅନ୍ୟାୟ ହେଲେ ତାର ପ୍ରତିଶୋଧ ନେବା। ଆଉ ମୁଁ ଏବେ ଠିକ୍ ସେୟା କରିବି ଯାହା ରିୟା କହିବେ। କୁହ ରିୟା, ଏ ବଦମାସକୁ କି ଦଣ୍ଡ ମିଳିବା ଦରକାର କୁହ।
Riya, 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 Riya.
Riya, Riya, ତମର ଡରିବା କିଛି ଦରକାର ନାହିଁ, ମୁଁ ତାକୁ ଫୋପାଡ଼ି ସାରିଲିଣି। ଏବେ ତ ଡର ମନରୁ କାଢ଼ିଦିଅ, ମୁଁ ଅଛି ନା ରିୟା। ଦେଖ ରିୟା, ଦିଆ ଭାଉଜ ସିନା ତୋତେ ଛାଡ଼ି ଦେଇଛନ୍ତି, ହେଲେ ମୁଁ ନିଜ ଲୋକଙ୍କ ପାଇଁ ଜୀବନ ଦବା ଆଉ ନବା ଦିଟା ଯାକ ଜାଣିଛି। ଆଉ ଏ କଥା ମୁଁ ମୋ ଦ୍ୱିତୀୟ ମା ମିତା ମହାନ୍ତିଙ୍କଠୁ ଶିଖିଛି।
ମହାନ୍ତି, ମୋ ଝିଅମାନଙ୍କ ଖୁସି ପାଇଁ ମୁଁ ଜୀବନ ଦେଇପାରେ ଆଉ ଜୀବନ ନେଇ ବି ପାରେ।
ଛାଡ଼ ଭାଇ। ରିଷଭ, ରିଷଭ, ତମେ ଠିକ ଅଛ ନା? ଆରାମସେ। ରିଷଭ, ବେଶୀ କିଛି ହେଇନି ତ?
ସିଦ୍, ରିଷଭ ଯଦି ଏମିତି କରିଛି ତାହେଲେ ତାକୁ ତ ପୋଲିସ ଦେବା ଉଚିତ।
ତାହେଲେ ଆମ ଫ୍ୟାମିଲି ଆଉ ରିୟାଙ୍କ ଇଜ୍ଜତ କ'ଣ ରହିବ? ତାର କ'ଣ କିଛି ବି ମୂଲ୍ୟ ନାହିଁ?
ରିଷଭ କିଛି ବି କରିନାହାନ୍ତି। ସେ ମୋ ସାଙ୍ଗରେ ଥିଲେ ଡେଟ୍ରେ, ଆଉ ସେ ସମୟରେ ସେ ଏମିତି କେମିତି କରିପାରିବେ?
ତାକୁ ହିଁ ପଚାର ଜଣା ପଡ଼ିବ।
ଭାଇ!
କହ, ତୁ କେମିତି ଜାଣିଲୁ ଯେ ଆମେ ରିୟାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲୁ ଆଉ କୋଉଠିକି ଯାଇଥିଲୁ? ଘରେ ତ ସେ କଥା ଅନ୍ୟ କେହି ବି ଜାଣିନଥିଲେ। କହ, ତୁ କେମିତି ଜାଣିଲୁ କହ।
ଭାଇ, କ'ଣ କରୁଛ ଭାଇ? ପ୍ଲିଜ।
ମୁଁ
ରିଷଭ, ଆରାମସେ।
ମୁଁ ଯେତେବେଳେ ଅଦିତିଙ୍କୁ ଘର ବାହାରେ ଛାଡ଼ିଲି, ବରୁଣ ସାର୍ଙ୍କ ଗାଡ଼ି ଦେଖିଲି ଆଉ ସେ ସମସ୍ତେ ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ସେଥିପାଇଁ ଭାବିଲି ମୁଁ ପଛେ ପଛେ ଗଲେ ସମସ୍ତଙ୍କୁ ଟିକେ ସାହାଯ୍ୟ ମିଳିଯିବ। ସେଥିପାଇଁ ମୁଁ ପଛେ ପଛେ ଗଲି।
ଆଚ୍ଛା, ତୁ ତାହେଲେ ବାଇକ୍ରେ ପିଛା କରୁଥିଲୁ ଆଉ ତାପରେ ସବୁ କିଛି ଘଟିଗଲା ପରେ ଯାଇକି ସେଠି ପହଞ୍ଚିଗଲୁ?
ନାଇଁ ଦିଆଦି, ବିଶ୍ୱାସ କର, ମୁଁ ପଛରେ ଗଲି, କିନ୍ତୁ ତମ ଗାଡ଼ି ଏତେ ସ୍ପିଡ଼ ଗଲା ଯେ ମୁଁ ପଛରେ ରହିଗଲି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଦେଖିଲି ଆୟନ ସାର୍ଙ୍କୁ ଗୋଟେ ଲୋକ ଛୁରୀ ମାରିବାକୁ ଯାଉଛି। ମୁଁ ଯାଇକି ତାଙ୍କୁ ବଞ୍ଚେଇଲି।
ଶୁଣିଲ ତ, ରିଷଭ ଆୟନ ଭାଇଙ୍କ ଜୀବନ ବଞ୍ଚେଇଛନ୍ତି, ଆଉ ତାପରେ ବି ତମେ ମାନେ ତାକୁ ଦୋଷ ଦଉଛ। ଦିଆ ଭାଉଜ, ତମର ସିନ୍ଦୁର ରକ୍ଷା କରିଛନ୍ତି ସେ। ଏତେ ସବୁ ପରେ ବି ତମେ ତାଙ୍କ ଉପରେ ଆରୋପ କେମିତି ଲଗାଉଛ?
କ'ଣ ପ୍ରମାଣ ଅଛି? ବେଶ ଭଲରେ ମିଛ କହିଦେଉଛି। ଏବେ ବି ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି। ତୁ ପିଲାଦିନରୁ ରିୟାଙ୍କୁ ଭଲ ପାଉଥିଲୁ ଆଉ ତୁ ହିଁ ତାଙ୍କୁ ମଦ ପିଆଇକି ବାହା ହେବାକୁ ଚେଷ୍ଟା କରୁଥିଲୁ। ଆଉ ସେ ମାସ୍କ ବି ତୋ ବ୍ୟାଗରୁ ବାହାରିଲା। ଅନ୍ୟ କେହି ତ ସେ ମାସ୍କକୁ ପାଇଲେନି, ତୁ କେମିତି ପାଇଗଲୁ? ହଁ, ଆଉ କେତେ ପ୍ରମାଣ ଦରକାର ତତେ କହ।
ତାଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସମୟ ଦରକାର, ଆଉ ସମୟ ଦେବା ଉଚିତ।
ସବୁ ରାସ୍ତାରେ ସିକ୍ୟୁରିଟି କ୍ୟାମେରା ଅଛି। ପୋଲିସକୁ ଡାକିଲେ ସେ ସବୁ ଫୁଟେଜ ସଂଗ୍ରହ କରିଦେବ। ଦେଖିବେ, ସବୁ କିଛି ସେଥିରୁ ଜଣାପଡ଼ିଯିବ।
ନାଇଁ ନାଇଁ, ପୋଲିସ ଆସିଲେ ସବୁ ଅସୁବିଧା ହେଇଯିବ।
ଆଚ୍ଛା ପ୍ରିୟା, ତମକୁ ହ୍ୟାକିଂ ଆସେ ନା? ତମେ ଗୋଟେ କାମ କର, ତମେ ସବୁ ସିକ୍ୟୁରିଟି କ୍ୟାମେରାକୁ ହ୍ୟାକ୍ କରି ତାର ଫୁଟେଜ ବାହାର କର।
ଭାଇ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସଫ୍ଟୱେୟାର। ମୁଁ କ'ଣ, କେହି ବି ୟାକୁ ହ୍ୟାକ୍ କରିପାରିବେନି। ହଁ, ଯଦି କେହି ଜଣାଶୁଣା ଥିବେ ତାହେଲେ ଫୁଟେଜ୍ ମିଳିଯାଇପାରିବ।
ମୋର ପୋଲିସର ଉପର ଅଫିସରମାନଙ୍କ ସହିତ ପର୍ସନାଲି ଭଲ ସମ୍ପର୍କ ଅଛି, ମୁଁ ସେମାନଙ୍କ ସହିତ କଥା ହେବି।
ଆଚ୍ଛା ବରୁଣ।
ଆଜ୍ଞା ଭାଇ।
ତୁ କହୁଥିଲୁ ନା କି ତୋର କିଛି କନେକ୍ସନ୍ ଅଛି?
ହଁ, ହ୍ୟାଲୋ। ହଁ ଭାଇ, ଗୋଟେ ହେଲ୍ପ ଦରକାର ଥିଲା। ହଁ, ଜାଣିପାରିଲେ ତ? ହଁ, ଆକ୍ଚୁଆଲି ମୋତେ ଟିକେ କାଲି ରାତିର ଫୁଟେଜ୍ ଦରକାର ଅଛି ସେ ଆଡ୍ରେସ୍ର। ମିଳିପାରିବନି? ଆଚ୍ଛା ହଉ, ଠିକ୍ ଅଛି। ହୁଁ, thank you. ଭାଇ, ସିଏ କହୁଛନ୍ତି ଯେ ସିଏ ଏସବୁ କରିପାରିବେନି। ଆକ୍ଚୁଆଲି ଏଇଟା ଇଲିଗାଲ୍ ଯେହେତୁ ତାଙ୍କୁ 5-10 ବର୍ଷ ଏଇଥିପାଇଁ ଜେଲ୍ ବି ହେଇଯାଇପାରେ।
ପ୍ରିୟା, ତତେ ହିଁ ଏବେ ସବୁ କିଛି କରିବାକୁ ପଡ଼ିବ।
ଦି, ମୁଁ କେମିତି କରିପାରିବି?
ଜେଲରେ ଭର୍ତ୍ତି କରିଦେବେ ମୋତେ।
ପ୍ରିୟା, ଆଉ ବି ତ କିଛି ରାସ୍ତା ଥିବ ନା? ଖାଲି ଗଭର୍ଣ୍ଣମେଣ୍ଟର କ୍ୟାମେରା ନୁହଁ, ପ୍ରାଇଭେଟ୍ କ୍ୟାମେରା ବି ତ ଥାଇପାରେ। ଆଣ୍ଡ ସେପଟେ ବହୁତ ସାରା ଫାର୍ମ ହାଉସ୍ ବି ଅଛି, ହୁଏତ ତାଙ୍କ ଭିତରୁ କେହି ଲଗେଇ ଥାଇପାରନ୍ତି।
ଇଏ ବହୁତ ଡିଫିକଲ୍ଟ ଦେଇ, ସମସ୍ତଙ୍କ ସିକ୍ୟୁରିଟି ଭେଦ କରିବା ବହୁତ କଷ୍ଟ, ଆଉ ଏଇଟା ବହୁତ ଟାଇଟ୍ ସିକ୍ୟୁରିଟି, ବ୍ୟାକ୍ ଏଣ୍ଡରୁ ବି ଯାଇ ହେଉନି।
ଦେଖ ପ୍ରିୟା, ତୁ ହିଁ କରିପାରିବୁ, ମୁଁ ଜାଣିଛି ତୁ ନିଶ୍ଚୟ କରିପାରିବୁ, କିଛି ତ ବାଟ ଥିବ, ତୁ ପ୍ଲିଜ୍ ଦେଖ।
ଠିକ୍ ଅଛି, ମୁଁ ଆଉ ଥରେ ଟ୍ରାଏ କରୁଛି। ଏସବୁ ଫୁଟେଜ୍ ସେ ରାସ୍ତା ଆଖପାଖ ଏରିଆର। ଓକେ, ସୋ ଏସବୁ ତାର 2 କିଲୋମିଟର ଏରିଆର ସବୁ ଫୁଟେଜ୍।
କ'ଣ ହେଲା ପ୍ରିୟା?
ଫୁଟେଜ୍ ମିଳିଗଲା।
ଦେଖିଲ ତ, ଦେଖିଲ ତ ଏବେ ସମସ୍ତେ, ଏବେ କ'ଣ କହିବ? ଆଚ୍ଛା, ଏବେ କ'ଣ ଦିଆ ଭାଉଜ ଆଉ ସିଦ୍ ଭାଇ ରିଷଭଙ୍କ ହାତରୁ ଥାପଡ଼ ଖାଇବେ? ବିନା ପ୍ରମାଣରେ ତମେ ତାଙ୍କୁ ଏତେ ମାରିଲ। ଦିଆ ଭାଉଜ ତ ତାଙ୍କୁ ଜୀବନରୁ ମାରି ନେବା ପାଇଁ ଶପଥ ନେଇଥିଲେ। ଏବେ କ'ଣ କହିବ? ରିଷଭଙ୍କ ଉପରେ ଏତେ ଅନ୍ୟାୟ କ'ଣ ପାଇଁ କଲ?
ଆମେ କେମିତି ମାନି ନେବୁ ଯେ ସେ ମାସ୍କକୁ ସେତିକି ବେଳେ ପାଇଛି? ହୁଏତ ସେ ଆଗରୁ ସେ ମାସ୍କ ଆଣିକି ସେଠି ଫୋପାଡ଼ି ଦେଇଥିବ, ତାପରେ ପୁଣି ଆସିକି ନେଇଯାଇଥିବ।
ଇଏ କି ବକୱାସ କରୁଛ ଭାଉଜ? ରିଷଭଙ୍କ ପାଖରୁ ମାସ୍କ ମିଳିଲା, ତା ବୋଲି ତମେ ତାକୁ କ'ଣ ଫାଶୀ ଦେଇଦବ?
ଦିଆ, ତମେ ଜମା ବ୍ୟସ୍ତ ହୁଅନି। ପ୍ରକୃତ ଅପରାଧୀକୁ ଆମେ ଯେମିତି ହେଲେ ଖୋଜି ବାହାର କରିବା।
ଆରେ ଛାଡ଼ ଭାଇ, ରିଷଭଙ୍କ ପଛରେ ତ ସମସ୍ତେ ପଡ଼ିଯାଇଛନ୍ତି, ସମସ୍ତେ ନିଜ ନିଜର ଖୁସି ଚାହୁଁଛନ୍ତି, ଆଉ ମୁଁ କହିଲା ବେଳକୁ ସବୁ ଓଲଟା ହେଇଯାଉଛି।
ନାଇଁ ଅଦିତି, କାହାକୁ କିଛି ଦୋଷ ଦିଅନି।
ରିଷଭ, ଆରାମସେ ଆରାମସେ।
ଯଦି ତମ ସହିତ କିଏ ଏମିତି କରିଥାନ୍ତା, ତାହେଲେ ମୁଁ ସେ ଲୋକର ଜୀବନ ନେଇଯାଇଥାନ୍ତି, ଅନ୍ୟ କିଛି ବି ଚିନ୍ତା କରିନଥାନ୍ତି।
ତମେ କେତେ ଭଲ ରିଷଭ, ଏତେ ସବୁ କିଛି ସହିଲା ପରେ ତମେ ଟିକେ ହେଲେ ବି ରାଗୁନ।
ସେ ମାସ୍କ ତମେ ରଖ, ହୁଏତ ସେଥିରୁ ଅସଲ ଅପରାଧୀର କିଛି କ୍ଲୁ ମିଳିଯାଇପାରେ। ମୁଁ ଏବେ ଆସୁଛି।
ରିଷଭ, ତମେ ମୋ ଜୀବନ ବଞ୍ଚେଇଥିଲ, ତା ବଦଳରେ ମୁଁ ଯଦି ତମ ପାଇଁ କିଛି ବି କରିପାରିବି, ପ୍ଲିଜ୍ ମୋତେ କହିବ। ଦିଆ ଆଉ ସିଦ୍ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ସେମାନେ ବହୁତ ରାଗି ଯାଇଥିଲେ, କାରଣ ରିୟା ହେଉଛନ୍ତି ଜଣଙ୍କର ଭଉଣୀ ଆଉ ଜଣଙ୍କର ସ୍ତ୍ରୀ।
ଛାଡ଼ନ୍ତୁ ସେସବୁ, ମୋର କିଛି ବି ଅଭିଯୋଗ ନାହିଁ। ମୁଁ ଆସୁଛି। ଆଜି ମୋ ସାଥିରେ ଯାହା ସବୁ କରିଛ, ମୁଁ କାହାକୁ ବି ଛାଡ଼ିବିନି। ଏବେ ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଅସଲ ଅପରାଧୀ ଯେମିତି ଧରା ନ ପଡ଼ୁ।
ହେ ଭଗବାନ, ଏ ପରିବାରର ଗତି କୁଆଡ଼େ ଯାଉଛି ମୁଁ କିଛି ବୁଝିପାରୁନି। ଗୋଟିଏ ପ୍ରୋବ୍ଲେମ ସଲ୍ଭ ହେଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ ସେ ସାମ୍ନାରେ ଠିଆ ହେଇଯାଉଛି। ପ୍ରଭୁ, ଇଏ କି ମାୟାଜାଲ!
ସାର୍, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଏବେ ବିଶ୍ରାମ ଦରକାର। ଆପଣ ଯାଆନ୍ତୁ, ରେଷ୍ଟ ନେବେ।
ହଁ ବାପା, ଚାଲନ୍ତୁ ରେଷ୍ଟ ନେବା। କାଲି ସକାଳେ ଫ୍ରେଶ୍ ମାଇଣ୍ଡରେ ଆମେ ପୁଣି ଥରେ ଏ ବିଷୟରେ ଚିନ୍ତା କରିବା କି କାଲି କ'ଣ କରିବାକୁ ହେବ।
ଠିକ୍ ଅଛି, ସମସ୍ତେ ଯେ ଯାହା ରୁମକୁ ଯାଅ। କାଲି ସକାଳୁ ଆମେ ଗୋଟେ ପୁଣି ନୂଆ ଆରମ୍ଭ କରିବା। ଓକେ?
ରିୟା, ଏବେ ଏ ରୁମ୍ ଆମର ତ, ଆକୁ ଅଜଣା ଅଚିହ୍ନା ଭଳି ଦେଖିବା ଦରକାର ନାହିଁ। ଦେଖ ରିୟା, ମୁଁ 1% ବି ଜାଣିନି ଯେ ତମ ସହିତ କ'ଣ ହେଇଥିଲା ଆଉ ତମ ମନ ଭିତରେ ଏବେ କ'ଣ ଚାଲିଛି। ତେଣୁ ମୁଁ ତମ ସ୍ୱାମୀ ହେଇସାରିଥିଲେ ବି ତମକୁ ଛୁଇଁବା ବା ଆମେ ଏକ ହେବା ଯାଏଁ ଅପେକ୍ଷା କରିବି, ଯେ ପର୍ଯ୍ୟନ୍ତ ତମେ କମ୍ଫର୍ଟେବଲ୍ ଫିଲ୍ ନ କରିଛ। ଏବେ ତମେ ମୋତେ ତମର ଫ୍ରେଣ୍ଡ ଭଳି ଭାବିପାର।
ତମେ ମୋ ଫ୍ରେଣ୍ଡ ନୁହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।